ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଦୁଶାସନ! ଆଜ୍ଞା ଭ୍ରାତାଶ୍ରୀ। ଯାও, ଦ୍ରୌପଦୀକୁ ଶୀଘ୍ର ନେଇ ଆ। ଯଦି ସେଠିକି ଆସିବାକୁ ମନା କରେ, ତେବେ ତା କେଶକୁ ତୁ ଲଗାମ ବୋଲି ଭାବିବୁ, ଆଉ ଯୋଉ ଆଡ଼କୁ ତୁ ସେ ଲଗାମକୁ ଟାଣିବୁ, ସେଇ ଦିଗକୁ ଦ୍ରୌପଦୀ ଘୋଡ଼ି ଭଳି ଟାଣି ହେଇ ବାଧ୍ୟ ହେଇ ଚାଲି ଆସିବ। ଯାଅ। ଯୋଉ ଆଜ୍ଞା ଭ୍ରାତାଶ୍ରୀ। ଏବେ ଯାଇ ଦ୍ରୌପଦୀକୁ ଟାଣି ଟାଣି ଆଣିବି ଭ୍ରାତାଶ୍ରୀ। ଚାଲ କହୁଛି।
ଟାଣି କେଶବାସ ପାଞ୍ଚାଳିର
ଯିବୁନି, ଭଲରେ ଯିବୁନି, ଚାଲ କହୁଛି, ଚାଲ କହୁଛି, ଚାଲ ଚାଲ।
ଦୁଷ୍ଟ ଦୁଃଶାସନ ନିୟମିତି ଉପାଡ଼ି ବୃକ୍ଷକୁ ନିଜ ଶୁଣ୍ଢରେ ପାଗଳ ହାତୀ ନିଏ ଯେମିତି। ଭରତ ବଂଶର ମର୍ଯ୍ୟାଦା କୁରୁବଂଶ ହାତୁ ବଞ୍ଚିବ କେମିତି? ଭରତ ବଂଶର ମର୍ଯ୍ୟାଦା କୁରୁବଂଶ ହାତୁ ବଞ୍ଚିବ କେମିତି? ଏକ ବସନରେ ଲାଜକୁ ପାଞ୍ଚାଳି ସଭାରେ ଅବା ଢାଙ୍କିବ କେମିତି? ଏକ ବସନରେ ଲାଜକୁ ପାଞ୍ଚାଳି ସଭାରେ ଅବା ଢାଙ୍କିବ କେମିତି?
ମାତାଶ୍ରୀ, ନିଅନ୍ତୁ ଆପଣଙ୍କ ଦାସୀକୁ।
ବାह ଦୁଶାସନ ବାହ, ଦୀର୍ଘଜୀବୀ ହୁଅ।
ଦ୍ରୌପଦୀ,
ଏଇ ଦ୍ରୌପଦୀ। ଦୁଶାସନ,
ଯଥା ଆଜ୍ଞା ଭ୍ରାତାଶ୍ରୀ। ଏଇ ଉଠ, ଉଠ, ଉଠ। ନିଜ ସ୍ୱାମୀର ଆଜ୍ଞା ପାଳନ କର। ସେଠିକି ଯା, ସେଠିକି। ଦେଖ।
ଆସ ଦ୍ରୌପଦୀ, ଆସ, ଆସି ମୋ କୋଳରେ ବସିଯାଅ।
ଦୁର୍ଯ୍ୟୋଧନ, ତୁ ଏ ଦୂତର ନୁହେଁ, ମୋ ପତ୍ନୀର ବି ଅପମାନ କରିଛୁ। ମୁଁ ଏ ସାରା ସଭାରେ ପ୍ରତିଜ୍ଞା କରୁଛି ଯେ ଯୋଉ ଜଙ୍ଘ ଉପରେ ତୁ ମୋ ପତ୍ନୀକୁ ବସିବାକୁ ଆଦେଶ ଦେଇଛୁ, ଈଶ୍ୱରଙ୍କ ରାଣ, ମୁଁ ସେ ଜଙ୍ଘକୁ ମୋ ଗଦାରେ ନିଶ୍ଚୟ ଭାଙ୍ଗିବି। ଆଉ ଦୁଶାସନ, ତୁ ବି ମୋ ଅନ୍ୟ ପ୍ରତିଜ୍ଞାଟା ଶୁଣିନେ। ଯୋଉ ହାତରେ ତୁ ଦ୍ରୌପଦୀ କେଶକୁ ଛୁଇଁଛୁ, ସେ ହାତକୁ ମୁଁ ତୋ ଶରୀରରୁ ଅଲଗା କରିଦେବି, ଆଉ ତୋ ରକ୍ତରେ ମୁଁ ଦ୍ରୌପଦୀର କେଶ ଧୋଇବି।
ଧୀରେ କହ, ଧୀରେ। ଜଣେ ଦାସ ନିଜ ମାଲିକ ସମ୍ମୁଖରେ ଏଭଳି ଉଚ୍ଚ ସ୍ୱରରେ କଥା କହେ ନା।
ହଁ, ଦାସ।
ହେ, ତୁ ବସିଯା, ବସ୍।
ଆରେ କେଉଁ ମାନ ସମ୍ମାନକୁ ନେଇ ତୁ ଏତେ କ୍ରୋଧ କରୁଛୁ? ଆଉ କେଉଁ ମୁହଁରେ ତୁ ତାକୁ ନିଜ ପତ୍ନୀ କହୁଛୁ? ଇଏ, ଆରେ ଇଏ ତ ପାଞ୍ଚ ପାଞ୍ଚ ଜଣ ପତିଙ୍କ ପତ୍ନୀ। ପାଞ୍ଚ ଜଣଙ୍କ ସ୍ଥାନରେ ଯଦି 6 ଜଣ ହେଇଯାଆନ୍ତି, ତାହେଲେ କଣ ଆକାଶ ଖସି ପଡ଼ିବ? ଦେଖ ଦେଖ, କେମିତି ନିଜ ପଣତ ସଜାଡୁଛି, କି ନାଟକ କରୁଛି। ବାহ, ଯେମିତି ଜଣେ ପତିବ୍ରତା ନାରୀ। କେମିତି ମିଥ୍ୟା ଲଜ୍ଜାର ଭ୍ରମ ସୃଷ୍ଟି କରୁଛି ନିର୍ଲଜ୍ଜି କେଉଁଠିକାର। କର୍ଣ୍ଣ,
ଦ୍ରୌପଦୀ, ଏବେ ତୁ ଦାସୀ ହେଇଯାଇଛୁ, ଦାସୀ। ଏ ଲଜ୍ଜା ତ ରାଣୀ ମହାରାଣୀଙ୍କର ଆଭୂଷଣ, ତତେ ଶୋଭା ପାଉନି।
ଯେଉଁ ପର୍ଯ୍ୟନ୍ତ ତୋ ମାଲିକ ଚାହିଁବ ସେ ପର୍ଯ୍ୟନ୍ତ ବସ୍ତ୍ର ତୋ ଶରୀରରେ ରହିବ, ଆଉ ଯେତେବେଳେ ମାଲିକଙ୍କ ଆଜ୍ଞା ହବ ସେତେବେଳେ ତାକୁ ତୁରନ୍ତ କାଢି ଫିଙ୍ଗିଦବା ହିଁ ଦାସୀର ଧର୍ମ।
ନାହିଁ।
ଯୁବରାଜ, ଆପଣଙ୍କର ଏ ନୂଆ ଦାସୀକୁ ତାର ଧର୍ମ ଶିକ୍ଷା ଦେବେନି?
ଅବଶ୍ୟ, ଅବଶ୍ୟ କର୍ଣ୍ଣ। ଦୁଶାସନ, ଦ୍ରୌପଦୀକୁ ନିବସ୍ତ୍ର କରିଦେ, ନିବସ୍ତ୍ର କରିଦେ, ନିବସ୍ତ୍ର।
ଛାଡ଼ ମତେ। ନାଇଁ, ନାଇଁ, ଛାଡ଼।
ପିତାମହ, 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 ଆପଣ ହାତ ଉପରେ ହାତ ରଖି ସବୁ ଦେଖୁଛନ୍ତି, କିଛି କହିପାରୁନାହାନ୍ତି, ଏ ଅନର୍ଥକୁ ରୋକି ପାରୁନାହାନ୍ତି। କଣ ଏଇ ସଂସ୍କାର ଦେଇଛନ୍ତି ଆପଣ ନିଜର ପିଢିକୁ କି ସେମାନେ ନିଜ ଗୁରୁଜନଙ୍କ ସମ୍ମୁଖରେ ନାରୀ ଜାତିର ଆତ୍ମାକୁ ହିଁ ଉଲଗ୍ନ କରିଦେବେ? ପିତାମହ, କୁହନ୍ତୁ। କାକାଶ୍ରୀ, ଆପଣ ତ ସର୍ବଦା ନ୍ୟାୟର ପକ୍ଷ ନେଇଥାନ୍ତି ନା? କଣ ହେଲା ଆପଣଙ୍କ ନ୍ୟାୟ? ଇଏ କଣ ନ୍ୟାୟ ଯେ କି ଜଣେ ସ୍ତ୍ରୀକୁ ସଭା ମଧ୍ୟରେ ଆଣି ବିବସ୍ତ୍ର କରାଯିବ? କୁହନ୍ତୁ କାକାଶ୍ରୀ। ଆପଣ ତ କୁଳଗୁରୁ, ଧର୍ମ ରକ୍ଷା ଆପଣଙ୍କ କର୍ତ୍ତବ୍ୟ। ଆପଣଙ୍କ ଧର୍ମ ବି କଣ ନାଚାର ଏବଂ ବିବଶ? ତା ମୁହଁରେ ବି କଣ ଜିହ୍ୱା ନାହିଁ ଯାହା ଏ ଅଧର୍ମୀ ମାନଙ୍କୁ ରୋକିପାରିବ? ଆପଣଙ୍କ ଧର୍ମରେ ବି କଣ ହାତ ନାହିଁ ଯାହା ସେ ହାତକୁ କାଟିଦବ, ଯାହା ଜଣେ ନାରୀର ମର୍ଯ୍ୟାଦାକୁ ଉଲ୍ଲଂଘନ କରିବାକୁ ଅଗ୍ରସର ହେଉଛି? କୁଳଗୁରୁ, କୁହନ୍ତୁ। ଆପଣ ତ ଧନୁର୍ବିଦ୍ୟାର ଗୁରୁ, ଆପଣଙ୍କ ତୁଣୀର ବାଣ ତ ଶିକାରୀର ଆଖିକୁ ଲକ୍ଷ୍ୟ ଭେଦ କରନ୍ତି ଆଚାର୍ଯ୍ୟ। ତାହେଲେ ଏଇ ମୁହୂର୍ତ୍ତରେ କେମିତି ଆପଣଙ୍କ କମାଣରେ କୌଣସି ବାଣ ନାହିଁ ଯାହାକି ଏମାନଙ୍କ ଆଖି ଫୁଟେଇ ଦବ? କୁହନ୍ତୁ। ଯେଉଁମାନେ କି ଜଣେ ଅସହାୟ ନାରୀର ସମ୍ମାନକୁ ଆଘାତ କରି ତାର ତାମସା ଦେଖିବାକୁ ଚାହୁଁଛନ୍ତି। କୁହନ୍ତୁ ଆଚାର୍ଯ୍ୟ, କୁହନ୍ତୁ। ଆପଣ ବି ନୀରବ ରହୁଛନ୍ତି ଆଚାର୍ଯ୍ୟ। ଏଇ ସଭାରେ ଜଣେ ଆପଣ ଅଛନ୍ତି ମହାରାଜ, ଯିଏ ସମସ୍ତଙ୍କ ଠାରୁ ଅଧିକ ଭାଗ୍ୟବାନ। ହଁ, ଭାଗ୍ୟବାନ ଏଇଥିପାଇଁ ନୁହେଁ ଯେ ଆପଣ ମହାରାଜ, ବରଂ ଏଇଥିପାଇଁ ଯେ ଏ ଦରବାରରେ ଯେଉଁ ଅତ୍ୟାଚାର ହେଉଛି ତାକୁ ଆପଣ ଦେଖି ପାରୁନାହାନ୍ତି। ଯଦି ଦେଖିଥାନ୍ତେ ତାହେଲେ ନିଜ ଆଖି ଫୁଟେଇ ଦେଇଥାନ୍ତେ ମହାରାଜ। ନିଃସନ୍ଦେହ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଶୁଣି ତ ପାରୁଛନ୍ତି। ଯଦି ଏପର୍ଯ୍ୟନ୍ତ ବି ଆପଣ କିଛି ଶୁଣି ନାହାନ୍ତି ତାହେଲେ ଏବେ ଶୁଣନ୍ତୁ, ଯେମିତି କାଲି ଆପଣ ଏକଥା କହିବେନି ଯେ ଆପଣ କିଛି ଦେଖିନାହାନ୍ତି, କିଛି ଶୁଣି ନାହାନ୍ତି। ଆପଣଙ୍କ ରାଜ୍ୟରେ, ଆପଣଙ୍କ ଦରବାରରେ, ଆପଣଙ୍କ ଅଧ୍ୟକ୍ଷତାରେ ଆପଣଙ୍କ ପୁତ୍ର ଆପଣଙ୍କ ସମ୍ମୁଖରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କ ଦରବାରରେ, ଆପଣଙ୍କ ଅଧ୍ୟକ୍ଷତାରେ ଆପଣଙ୍କ ପୁତ୍ର ଆପଣଙ୍କ ସମ୍ମୁଖରେ ଆପଣଙ୍କ ସ୍ୱର୍ଗତ ଭାଇଙ୍କ ପୁତ୍ର ବଧୂକୁ ବିବସ୍ତ୍ର କରିବାକୁ ଯାଉଛନ୍ତି ମହାରାଜ, ବିବସ୍ତ୍ର କରିବାକୁ ଯାଉଛନ୍ତି, ବିବସ୍ତ୍ର କରିବାକୁ ଯାଉଛନ୍ତି।
ଭାରତ ବର୍ଷରେ ଘରର ମର୍ଯ୍ୟାଦା କୁହାଯାଏ ମହାରାଜ। ଆଉ ଜଣେ ନାରୀ ଯାହାକୁ ମାତା ଏବଂ ଦେବୀ ଭାବେ ସମ୍ମାନିତ କରାଯାଏ, ତା ସମ୍ମାନର ନିଲାମ ହଉଛି ମହାରାଜ, ନିଲାମ ହଉଛି। ନିର୍ଲଜ ପୁରୁଷଙ୍କ ଭରା ଏଇ ସଭାରେ ଜଣେ ଏକାକିନୀ ନାରୀ ନିଜ ସମ୍ମାନ ରକ୍ଷା ନିମନ୍ତେ ଜଣ ଜଣକୁ ଡାକୁଛି, ଆଉ ଶୁଣିବା ଲୋକ କେହି ନାହିଁ ମହାରାଜ, ଶୁଣିବା ଲୋକ କେହି ନାହିଁ। ତ୍ରେତୟା ଯୁଗରେ ରାବଣ ସେଇ ସମୟରେ ସୀତା ହରଣର ପାପ କରିଥିଲା, ଯେତେବେଳେ ସୀତା ମାତା ଲକ୍ଷ୍ମଣ ରେଖା ଡେଇଁବାର ଭୁଲ କରିଥିଲେ। କିନ୍ତୁ ଏ ରାବଣ ନିଜେ ଲକ୍ଷ୍ମଣ ରେଖା ଲଙ୍ଘନ କରି ଜଣେ ସ୍ତ୍ରୀକୁ କେଶ ଧରି ପଶୁଙ୍କ ଭଳି ଟାଣି ଆଣିବାର ଦୁଃସାହସ କରିଛି। ଆଉ ଏବେ ଇଏ ମୋର ସାନ ଦିଅର ନିଜ ମାତା ସମାନ ଭାଉଜର ଅନ୍ତିମ ଅପମାନ କରିବାକୁ ଯାଉଛି। ଇଏ ନିଜ ମାତାକୁ ବିବସ୍ତ୍ର କରିବାକୁ ଯାଉଛି। ତୁମେ ତ ମୋର ପତି ନା, ତୁମେ କିଛି କହିବନି? ତୁମ ମଧ୍ୟରୁ ପ୍ରତ୍ୟେକ ମହାଶକ୍ତିମାନ, କେହି ସର୍ବଶ୍ରେଷ୍ଠ ଗଦାଧାରୀ ତ ଆଉ କେହି ସର୍ବଶ୍ରେଷ୍ଠ ଧନୁବୀର, ଆଉ କେହି ମହାରଥୀ। ମୋ ସମ୍ମାନର ଏଇ ପଞ୍ଚ ରକ୍ଷକ, ଯେଉଁମାନେ ପାଣି ଗ୍ରହଣ ସମୟରେ ମୋ ସମ୍ମାନ ରକ୍ଷାର ଶପଥ ନେଇଥିଲେ, ଆଜି ମୋ ସମ୍ମାନ ହରଣ କରି ଏ ଅଧର୍ମିକ ସହିତ କେଜାଣି କୋଉ ଧର୍ମ ପାଳନ କରୁଛନ୍ତି। ନିଜ ମୁହଁ ସିଲେଇ କରି ବସି ଯାଇଛନ୍ତି ଏମାନେ। ଏଇ ପାଞ୍ଚ ଜଣ ବିବଶ ହୋଇଯାଇଛନ୍ତି, ଏଇଥିପାଇଁ ଏଇ ପାପୀଙ୍କ ପଟରେ ଅଛନ୍ତି, କାହିଁକି ନା ଏମାନେ ଦାସ ହୋଇଯାଇଛନ୍ତି, ଦାସ। କିନ୍ତୁ ବାକି ସଭାସଦଙ୍କର କଣ ହେଇଛି? ପିତାମହ ଆପଣ କୁହନ୍ତୁ, ଗୁରୁଦେବ ଆପଣ କୁହନ୍ତୁ, ଆପଣ ସମସ୍ତେ ଜୀବିତ ଅଟନ୍ତି ନା ପାଷାଣର ମୂର୍ତ୍ତି? ଆରେ ଆପଣ ସମସ୍ତ ହୃଦୟ କଣ ପଥର ହେଇଯାଇଛି? ମୁଁ ପଚାରୁଛି, ଏ ପୁରା ସଭାରେ ଗୁରୁ, ଧର୍ମଗୁରୁ, ପିତା, ପିତାମହ, କଣ ଏମାନଙ୍କ ମଧ୍ୟରୁ କାହା ଶରୀରରେ ବି ଜୀବିତ ଆତ୍ମା ନାହିଁ, ଯିଏ କି ଏ ଅମାନବୀୟ ଅତ୍ୟାଚାର ବିରୁଦ୍ଧରେ ଦୁଇ ଶବ୍ଦ କହିପାରିବ? ଧିକ୍କାର ଏ ସଭାକୁ, ଧିକ୍କାର, ଧିକ୍କାର ଏ ସଭାକୁ, ଧିକ୍କାର, ଧିକ୍କାର, ଧିକ୍କାର।
ଏ ଅନ୍ୟାୟ, ଅତ୍ୟାଚାର, ଏ ସଭାରେ ଯାହା ବି କିଛି ହେଉଛି ଆଦୌ ଠିକ ହେଉନି।
ବିକର୍ଣ୍ଣ, ତୁ ଯୁବରାଜ ଦୁର୍ଯ୍ୟୋଧନ ବିରୁଦ୍ଧରେ କହିବାକୁ ସାହସ କରୁଛୁ?
ମୁଁ କେବଳ ଅଧର୍ମ ବିରୁଦ୍ଧରେ କହୁଛି। ଏ ସଭାରେ ଏ ମୁହୂର୍ତ୍ତରେ ଯାହା ବି କିଛି ହେଉଛି, ନା ସେ ଧର୍ମ ଆଉ ନା ସେ ସଭ୍ୟତା।
ବିକର୍ଣ୍ଣ!
ଚିତ୍କାର କରନ୍ତୁନି ଭ୍ରାତାଶ୍ରୀ, ଚିତ୍କାର କରନ୍ତୁନି। ଆପଣ ଚିତ୍କାର କରି ଡରେଇ ଧମକେଇ ମୋର ସତ୍ୟ ବଚନକୁ ଦବେଇ ଦେବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ମୁଁ ଏଇଥିପାଇଁ ନୀରବ ଥିଲି, କାରଣ ଆପଣ ମୋର ଅଗ୍ରଜ ଏବଂ ମୁଁ ଆପଣଙ୍କର ଅନୁଜ। ମୁଁ ଅପେକ୍ଷା କରି ରହିଥିଲି ଯେ ଏ ସଭାରେ ଉପସ୍ଥିତ ଆମର ଗୁରୁଜନ କିଛି କହିବେ, କିନ୍ତୁ ପିତାଶ୍ରୀ, ପିତାମହ, ଗୁରୁ ଦ୍ରୋଣ, କୁଳଗୁରୁ କୃପାଚାର୍ଯ୍ୟ ଏବଂ କାକାଶ୍ରୀଙ୍କ ନୀରବତା ଅନ୍ୟ ସଭାସଦଙ୍କୁ ବି ନୀରବତା ଅବଲମ୍ବନ କରିବାକୁ ବାଧ୍ୟ କରିଛି। ମୋର ସେ ସଭାଜନଙ୍କୁ ପ୍ରାର୍ଥନା ଯେ ଯାହାର ଅନ୍ତରାତ୍ମା ଏ ପର୍ଯ୍ୟନ୍ତ ନିସ୍ତେଜ ହେଇନି, ସେମାନେ ଯୁବରାଜଙ୍କୁ ବିରୋଧ କରନ୍ତୁ ଆଉ ଅତି ଶୀଘ୍ର ସଭାକୁ ତ୍ୟାଗ କରନ୍ତୁ।
ବିକର୍ଣ୍ଣ! ତୁ ମୋର ଅନୁଜ। ଯଦି ତୋ ସ୍ଥାନରେ ଅନ୍ୟ କେହି ଥାନ୍ତା, ତେବେ ତରବାରୀରେ ତାର ଏଇ ମୁହୂର୍ତ୍ତରେ ଶିରଚ୍ଛେଦନ କରିଥାନ୍ତି। ମୁଁ ତତେ ହତ୍ୟା କରି ଏ ସଭାକୁ ଭଙ୍ଗ କରିବାକୁ ଚାହୁଁନି। ସେଥିପାଇଁ ତୁ ଏଇ ମୁହୂର୍ତ୍ତରେ ଏ ସଭା ତ୍ୟାଗ କରି ଚାଲିଯା। ମୁଁ କହୁଛି ଚାଲିଯା।
ମୁଁ ଏତେଟା ନିର୍ଲଜ ନୁହେଁ ଯେ ନିଜର ମାତା ସମାନ ଭାଉଜଙ୍କୁ ନିଜ ସମ୍ମୁଖରେ ବିବସ୍ତ୍ର ହେଉଥିବାର ଦେଖିବି। ସେଥିପାଇଁ ମୁଁ ଏବେ ଏ ସଭାକୁ ତ୍ୟାଗ କରୁଛି। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଏବଂ ପିତାଶ୍ରୀଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଅନର୍ଥର ପରିଣାମ ଭଲ ହେବନି। ଆଜି ଏ ମହାସଭାରେ କୌରବ କୂଳର ମହାବିନାଶର ବୀଜ ବପନ ହେଉଛି। ପିତାଶ୍ରୀ, କୌରବ କୂଳର ମହାବିନାଶର ବୀଜ, ମହାବିନାଶର ବୀଜ ବପନ ହେଉଛି।
ଦୁଃଶାସନ, କଣ ଚିନ୍ତା କରୁଛୁ? ଆଜ୍ଞାର ପାଳନ କର।
ଦ୍ରୌପଦୀର ବିକଳ ଦଶା ନୀରବରେ ଦେଖୁଥାନ୍ତି ସର୍ବେ। ଦାସ ହେଲା ପରେ ପତି ଗଣ ତାର କେମିତି ତାର ମାନ ରଖିବେ? ତୁଟି ଯାଏ ଆଶା ବିଶ୍ୱାସ ପୁଣି ତୁଟି ଯାଏ ପୁଣି
ଚକ୍ରଧାରୀ ତ୍ରାହି ମାଂ, ତ୍ରାହି ମାଂ। ତୁମକୁ ସମର୍ପି ଦେଲି ଲାଜ ଦେହ ଏ ପ୍ରାଣ, ରଖିଲେ ରଖିବ ତୁମେ ମାନ ଏ ଅବଳାର। ତ୍ରେତାରେ ରାବଣ ହାତୁ ରଖିଲ ଜାନକୀ ମାନ, ଦ୍ୱାପରରେ ଦ୍ରୌପଦୀର ବିନତି ଥରଟେ ଶୁଣ। ବସ୍ତ୍ରହରଣ ଦ୍ରୌପଦୀ ମରଣ, ବସ୍ତ୍ରହରଣ ଦ୍ରୌପଦୀ ମରଣ, ହସି ସାରା ସଭା ଦେଖି ପାଦ ପକାଅ, ଅବଳାର ଡାକ ଶୁଣ। କୃଷ୍ଣ ଚକ୍ରଧାରୀ ତ୍ରାହି ମାଂ, ତ୍ରାହି ମାଂ। ଦ୍ୱାରିକାନାଥ ତମେ ଯେ ଏବେ ଶୀଘ୍ର ଚଳି ଆସ, ପ୍ରତୀକ୍ଷାରେ ମୋର ନ ରହେ ବିଶ୍ୱାସ। କୃଷ୍ଣ କୃଷ୍ଣର ସେ ସମ୍ପର୍କକୁ ରଖ, ଦେଖି ଭକ୍ତ ପ୍ରଶଂସାରେ ହେବେ ଶତମୁଖ। ମୋର ଗଲେ ମାନ ହେବ ଅପମାନ, ମୋର ଗଲେ ମାନ ହେବ ଅପମାନ, ଜଗତରେ ତୁମରି ପାଦ ପକାଅ, ଅବଳାର ଡାକ ଶୁଣ। କୃଷ୍ଣ ଚକ୍ରଧାରୀ ଏବେ ରଖ ପ୍ରାଣ, ମୋର ରଖି ମାନ, ଏବେ ରଖ ପ୍ରାଣ ମୋର ରଖି ମାନ, ମୁଁ ଥକି ଯାଏ ମୁରାରୀ ପାଦ ପକାଅ। ହେ ନାଥ ଚକ୍ରଧାରୀ କୃଷ୍ଣ, କୃଷ୍ଣ, କୃଷ୍ଣ ତ୍ରାହି ମାଂ। କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ସୁଖ ହାରି। କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ସୁଖ ହାରି। କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ସୁଖ ହାରି। କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ସୁଖ ହାରି। କୃଷ୍ଣ କୃଷ୍ଣ।
ଦ୍ୱାରିକାଧୀଶ, ହେ ଭଗବାନ ଶ୍ରୀକୃଷ୍ଣ, ତମେ ପାଣ୍ଡବଙ୍କ ସମ୍ମାନ ରକ୍ଷା କଲ, ଜଣେ ବିଧବାର ପୁତ୍ରବଧୂର ସମ୍ମାନ ରକ୍ଷା କଲ। ଶତ ଜନ୍ମ ପର୍ଯ୍ୟନ୍ତ ପାଣ୍ଡବ ଯଦି ତମ ସମ୍ମୁଖରେ ମୁଣ୍ଡ ନୁଆନ୍ତି, ତେବେ ବି ତମର ଏ ଉପକାରର ଭାର ନିଜ ମୁଣ୍ଡରୁ ଉତାରି ପାରିବେନି।
ଦ୍ରୌପଦୀଙ୍କର ପ୍ରାର୍ଥନାରେ ଶ୍ରୀକୃଷ୍ଣ ଦ୍ୟୁତ ସଭାରେ ନିଜର ଲୀଳା କରିବାକୁ ଯାଇ ଜଣେ ନାରୀର ଲଜ୍ଜା ନିବାରଣ କଲେ। ଏହା ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ ଏବଂ ଶକୁନି ଭଳି ପାପୀ କିଛି ସମୟ ପାଇଁ ନିଜକୁ ନିରସ୍ତ୍ର କରିଦେଇଥିଲେ। ଶ୍ରୀକୃଷ୍ଣଙ୍କର ସେଇ ଲୀଳା ଉପରେ ସମସ୍ତଙ୍କର ଆତ୍ମା ଜାଗ୍ରତ ହେଇ ଉଠିଥିଲା। ଜଣକ ପରେ ଜଣେ ସମସ୍ତେ କହିବାକୁ ଲାଗିଲେ। ସମସ୍ୟା ବଡ଼ ଗମ୍ଭୀର ହୋଇପଡ଼ିଲା। ଧୃତରାଷ୍ଟ୍ରଙ୍କର ଦୃଷ୍ଟିହୀନ ନେତ୍ରକୁ କେଜାଣି କେଉଁ ସମସ୍ୟା ଦୃଷ୍ଟିଗୋଚର ହେଇଥିଲା। ସେ ଅଗ୍ରସର ହେଇ ପରିସ୍ଥିତିକୁ ସମ୍ଭାଳି ନେଲେ।
ଆଜି ଦ୍ୟୁତ ସଭାରେ ଯାହା ବି କିଛି ହେଲା, ସେସବୁ ହବାର ନଥିଲା। ପାଣ୍ଡବ ନିଜର ଯାହା ବି କିଛି ହାରିଛନ୍ତି, ରାଜ୍ୟ, ଧନ, ଦୌଲତ, ସେସବୁ ମୁଁ ସେମାନଙ୍କୁ ଫେରେଇ ଦଉଛି।
ମହାରାଜ ଧୃତରାଷ୍ଟ୍ର ପାଣ୍ଡବ ଏବଂ ପାଞ୍ଚାଳୀଙ୍କୁ ଦାସତ୍ୱରୁ ମୁକ୍ତ କରି ସେମାନଙ୍କୁ ରାଜ୍ୟାଦି ବି ଫେରାଇ ଦେଲେ। ଦୁର୍ଯ୍ୟୋଧନ ହାତରୁ ସବୁ ଚାଲିଯାଉଥିବାର ଦେଖି କହିଲା,
ମହାରାଜ, ଏମିତି ଏ ଦ୍ୟୁତ ପିଲା ଖେଳ ହେଇ ରହିଯିବ। ପଶା ଖେଳରେ ଜଣେ ଜିତିଲେ ଆଉ ଜଣେ ହାରିଥାଏ, ଆଉ ହାରିବା ପକ୍ଷକୁ କିଛି ନା କିଛି ହାରିବାକୁ ହେଇଥାଏ।
ତାପରେ ସଭାରେ ପୁଣି ଥରେ ହଟ୍ଟଗୋଳ ସୃଷ୍ଟି ହେଲା। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କଥା କହୁଥିଲେ। କେହି ପାଣ୍ଡବଙ୍କ ସପକ୍ଷରେ କହିଲେ ତ ଆଉ କେହି କୌରବଙ୍କ ସପକ୍ଷରେ ଚିତ୍କାର କରୁଥିଲେ। ଶେଷରେ ଗୋଟାଏ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ପାଣ୍ଡବ 12 ବର୍ଷ ବନବାସ ଏବଂ ଗୋଟାଏ ବର୍ଷ ଅଜ୍ଞାତବାସ ଭୋଗ କରିବେ। ଆଉ ଏ ସର୍ତ୍ତ ବି ଥିଲା ଯେ ଯଦି ଅଜ୍ଞାତବାସରେ ଧରା ପଡ଼ିଯାନ୍ତି, ତେବେ ସେମାନଙ୍କୁ ପୁଣି ଥରେ 12 ବର୍ଷ ବନବାସ ଏବଂ ପୁଣି ଗୋଟାଏ ବର୍ଷ ଅଜ୍ଞାତବାସ ଭୋଗ କରିବାକୁ ହେବ। ଏମିତିକି ପାଣ୍ଡବ ନିଜର ଜ୍ୟେଷ୍ଠ ପିତାଶ୍ରୀଙ୍କର ଆଜ୍ଞା ଅନୁସାରେ ନିଜର ରାଜସ୍ୱୀ ବସ୍ତ୍ର ତ୍ୟାଗ କରି ବନବାସ ଯିବା ପାଇଁ ପ୍ରସ୍ତୁତ ହେଇଗଲେ।
ଆପଣ ଦ୍ରୌପଦୀଙ୍କୁ ଅନ୍ତିମ ଅପମାନରୁ ତ ରକ୍ଷା କରିଦେଲେ, ପରନ୍ତୁ ଦ୍ୱିତୀୟ ସଭାକୁ ଯିବା ନିମନ୍ତେ ଆପଣ ଏତେ ବିଳମ୍ବରେ କାହିଁକି ପଦକ୍ଷେପ ନେଲେ ପ୍ରଭୁ?
ଦେବୀ, ମନୁଷ୍ୟ ଯେପର୍ଯ୍ୟନ୍ତ ସାଂସାରିକ ପ୍ରାଣୀମାନଙ୍କୁ ସାହାଯ୍ୟ ମାଗୁଥିବ, ଭଗବାନ ତାକୁ କେମିତି ସାହାଯ୍ୟ କରିପାରିବେ? ଦ୍ରୌପଦୀ ସବୁଠାରୁ ନିରାଶ ହେଲା ପରେ ଯେତେବେଳେ ମୋତେ ସହାୟତା ନିମନ୍ତେ ପ୍ରାର୍ଥନା କଲେ, ମୁଁ ତୁରନ୍ତ ତାଙ୍କ ସହାୟତା ନିମନ୍ତେ ପହଞ୍ଚିଗଲି।
ପ୍ରଭୁ, ପରନ୍ତୁ ଏବେ ପାଣ୍ଡବଙ୍କ ସହାୟତା କରିବା ପାଇଁ କେହି ନାହାନ୍ତି ପ୍ରଭୁ।
ଏବେ ଭାଗ୍ୟ ସେମାନଙ୍କୁ ସାହାଯ୍ୟ କରିବ ଦେବୀ।
ବସ୍ତ୍ର ଆଭୂଷଣ ସମସ୍ତ ଦେହୁ ତାଙ୍କ କାଢ଼ି ଦେଇ, ବସ୍ତ୍ର ଆଭୂଷଣ ସମସ୍ତ ଦେହୁ ତାଙ୍କ କାଢ଼ି ଦେଇ, ଭିକ୍ଷୁକ ବେଶେ ଚଳନ୍ତି ପାଣ୍ଡବ ପାଞ୍ଚ ଭାଇ, ରାଜା ହୋଇ ଦାସ, ରାଜା ହୋଇ ଦାସ। ଅନୁମତି ଯାଇ ମାତାଙ୍କୁ ମାଗୁଥାନ୍ତି ହାତ ଯୋଡ଼ି, ଅନୁମତି ଯାଇ ମାତାଙ୍କୁ ମାଗୁଥାନ୍ତି ହାତ ଯୋଡ଼ି, ଛାତିରେ ଲଦି ଯେ ପଥର ଯିବେ ମାତୃଭୂମି ଛାଡ଼ି, ରାଜା ଦାସ ହୋଇ, ଓ ରାଜା ଦାସ ହୋଇ। ସ୍ୱାମୀଙ୍କର ଯିଏ ସେଇ ତ ପତ୍ନୀର ପଥ। ସ୍ୱାମୀଙ୍କର ଯିଏ ପଥଟି ସେଇ ତ ପତ୍ନୀର ପଥ। ସୀତାଙ୍କ ପରି ଦ୍ରୌପଦୀ ମାନିନେଲେ ସେଇ ସତ, ରାଜା ହେଲେ ଦାସ, ଓ ରାଜା ହେଲେ ଦାସ। କିଏ କହେ କର୍ମ ଦୋଷ, କେ କହେ ନିୟତି ଯୋଗ। କିଏ କହେ କର୍ମ ଦୋଷ, କେ କହେ ନିୟତି ଯୋଗ। ଜାଣିଥିଲା କିଏ ଜୀବନେ ଆସିବ ଏ ଦୁଃଖ ଭୋଗ, ରାଜା ହୋଇ ଦାସ, ଓ ରାଜା ହୋଇ ଦାସ।
ମହାରାଜଙ୍କର ଜୟ ହେଉ।
କଥା କ'ଣ ଦାସୀ?
ରାଣୀ କୁନ୍ତି ଆପଣଙ୍କ କକ୍ଷକୁ ଆସିବାକୁ ଆଜ୍ଞା ଚାହୁଁଛନ୍ତି।
ଆଜ୍ଞା।
ତାର ଆଜ୍ଞା କ'ଣ ଆବଶ୍ୟକ ଦାସୀ? ଯାଅ, ତାକୁ ଭିତରକୁ ନେଇ ଆସ।
ଯଥା ଆଜ୍ଞା।
ଗାନ୍ଧାରୀ, ଲାଗୁଛି କୁନ୍ତି ଆମ ଉପରେ ଅତ୍ୟନ୍ତ କ୍ରୋଧିତ।
ହେବା ତ ସ୍ୱାଭାବିକ।
ପ୍ରଣାମ ମହାରାଜ।
ସୁଖୀ ଭବ।
ପ୍ରଣାମ ମହାରାଣୀ।
କୁନ୍ତି, ଆଜି ତୋର ଇଏ କ'ଣ ହେଇଛି? ଆଜି ପ୍ରଥମ ଥର ମୋ କକ୍ଷକୁ ଆସିବା ନିମନ୍ତେ ତୁ ଆଜ୍ଞା ମାଗିଲୁ? ନିଜ ନାନୀ କକ୍ଷକୁ ଆସିବା ନିମନ୍ତେ ତୋର ଆଜ୍ଞାର ଆବଶ୍ୟକତା କ'ଣ ରହିଛି?
ମୁଁ ଆପଣଙ୍କୁ ନାନୀ ତ ମାନୁଛି, କିନ୍ତୁ ଆପଣ ତ ମହାରାଣୀ, ଏକଥା ମୁଁ କେମିତି ଭୁଲି ପାରିବି?
କୁନ୍ତି, ତୁମେ ମୋ ଉପରେ କ୍ରୋଧିତ ନା? ସେ ଦ୍ୟୁତ ସଭାରେ ଦ୍ରୌପଦୀ ସହିତ ଯୋଉ ଅନ୍ୟାୟ ହେଇଥିଲା।
ଭଗବାନଙ୍କ ନିୟମ ମହାରାଜ, ସେ ଘଟଣା ବର୍ଣ୍ଣନା କରି ମୋ ମନକୁ ପୁଣି ଥରେ ସେ ଅଶ୍ଳୀଳ ଚିତ୍ର ଦେଖେଇବାର ଚେଷ୍ଟା କରନ୍ତୁନି, ଯେ ଯାହାର ସ୍ମରଣ ମାତ୍ରକେ ମୋ ଆତ୍ମା ପ୍ରକମ୍ପିତ ହେଇ ଉଠୁଛି।
କୁନ୍ତି, ମୁଁ ଜଣେ ମାତା ଆଉ ସ୍ତ୍ରୀ ହେଇଥିବା ହେତୁ ତୋ ହୃଦୟର ଯନ୍ତ୍ରଣାକୁ ବୁଝିପାରୁଛି, କିନ୍ତୁ ଯାହା ବି କିଛି ହେଲା ତାକୁ କ'ଣ ତୁ ଅତୀତର ଘଟଣା ଭାବି ଭୁଲି ପାରିବୁନି?
ଯଦି ଅତୀତର ସେ ଘଟଣାକୁ ଅତୀତର ଘୋର ଅନ୍ଧକାର ନିଜ ଗର୍ଭରେ ଲୁଚେଇ ଦେଇଥାନ୍ତା, ତେବେ ହୁଏତ ମୁଁ ୟାକୁ ଭୁଲି ଯାଇପାରିଥାନ୍ତି। କିନ୍ତୁ ଏ ଘଟଣାର ପରିଣାମ ତ ଭବିଷ୍ୟତ ପର୍ଯ୍ୟନ୍ତ ବ୍ୟାପି ଯାଇଛି। 13 ବର୍ଷ ପର୍ଯ୍ୟନ୍ତ ମୋର 5 ପୁତ୍ର ପୁତ୍ରବଧୂ ଏ ଘଟଣାର ବୋଝ ନିଜ ହୃଦୟରେ ଲଦି ବନବାସ ଓ ଅଜ୍ଞାତବାସ ଭୋଗ କରିବେ।
13 ବର୍ଷ ପର୍ଯ୍ୟନ୍ତ ଯଦି ମୁଁ ଜୀବିତ ରହେ ତେବେ ନିଆଁ ଉପରେ ଶୋଇ ରହିବି। ୟାଠୁ ତ ଭଲ ହେଇଥାନ୍ତା ଯେ ମୁଁ ମହାରାଜ ପଣ୍ଡୁଙ୍କ ଜୁଇରେ ଶୋଇ ଯାଇଥାନ୍ତି।
କୁନ୍ତି, ମୁଁ ଦୁଃଖିତା କୁନ୍ତି ଯେ ତୋ ପରିବାର ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏତେ ବଡ଼ ଦୁର୍ଘଟଣା ଘଟିଗଲା।
କ୍ଷମା କରନ୍ତୁ ମହାରାଣୀ, ମୁଁ ନିଜର ପୁତ୍ର ଆଉ ପୁତ୍ରବଧୂଙ୍କ ଦୁଃଖ ନେଇ ଆପଣଙ୍କୁ ଲଜ୍ଜିତ କରିବାକୁ ଆସିନଥିଲି। ମୁଁ କେବଳ ଏଇ କଥା କହିବାକୁ ଆସିଥିଲି ଯେ ମୁଁ ଆପଣଙ୍କର ରାଜମହଲ ଛାଡ଼ି ଚାଲି ଯାଉଛି।
ରାଜମହଲ ଛାଡ଼ି ଚାଲି ଯାଉଛ, ଆଉ ଯିବ କୁଆଡ଼େ? ପାଣ୍ଡବଙ୍କ ବନବାସ ପରେ ତୁମର ଦେଖାଶୁଣାର ଦାୟିତ୍ୱ ମୋ ମୁଣ୍ଡରେ। ତୁମର ଏଇ ରାଜମହଲରେ କୌଣସି ପ୍ରକାରର କଷ୍ଟ ହବନି। ତୁମେ ବି ଏଠାରେ ଜଣେ ମହାରାଣୀଙ୍କ ଭଳି ରାଜତ୍ୱ କରିବ।
ମହାରାଣୀଙ୍କ ଭଳି ରାଜତ୍ୱ କରିବି? ମହାରାଜ, ଯୋଉ ମାତାର ପୁତ୍ର ବନବାସର କଷ୍ଟ ଭୋଗୁଥିବେ ସେ ମା ରାଜମହଲରେ କଣ, ସ୍ୱର୍ଗରେ ବି ଶାନ୍ତି ପାଇବନି। ଯଦି ମୋ ପୁତ୍ରମାନେ ନିଜର ପୁତ୍ର ଧର୍ମ ପାଳନ କରିବାକୁ ଯାଇ ନିଜର ପିତା ସମାନ ମହାରାଜଙ୍କର ସମସ୍ତ ଆଜ୍ଞା ପାଳନ କଲେ, ମୁଁ ସେଇ ଆଜ୍ଞାକାରୀ ପୁତ୍ରଙ୍କ ମାତା ହେଇଥିବା ହେତୁ ନିଜର ମମତା ଧର୍ମର ପାଳନ ନ କରିବି, ଇଏ କେମିତି ସମ୍ଭବ?
କୁନ୍ତି, ପାଣ୍ଡବଙ୍କ ବନବାସକୁ ତୁ ଏ ରାଜମହଲରୁ ଚାଲିଯିବାର ବାହାନା କରୁଛୁ କେବଳ ଏଇଥିପାଇଁ ଯେ ଆମ ସମ୍ମାନର ଭ୍ରମ ନ ଭାଙ୍ଗୁ, ଆମର ସମ୍ମାନ ରକ୍ଷା ହଉ। ନଚେତ୍ ସତ କଥା ତ ହେଉଛି ଯେ ମୁଁ ବି ତୋ ସ୍ଥାନରେ ଥିଲେ ସେ ରାଜମହଲରେ ମୁହୂର୍ତ୍ତ ବି ହେଲେ ରହିନଥାନ୍ତି, ଯେଉଁଠି ମୋ ପୁତ୍ରବଧୂ ଉପରେ ଏଭଳି ଅତ୍ୟାଚାର ହେଇଥିବ। କୁନ୍ତି, ଜଣେ ସ୍ତ୍ରୀ ହେଇଥିବା ହେତୁ ତୋ ହୃଦୟର ଯନ୍ତ୍ରଣା ମୁଁ ଭଲ ଭାବରେ ବୁଝିପାରୁଛି।
କୁନ୍ତି, ତୁମର ରାଜମହଲ ଛାଡ଼ି ଚାଲିଯିବାର ନିର୍ଣ୍ଣୟ ମୋତେ ଖୁବ୍ ବିବଶ କରିଦେଇଛି। କିନ୍ତୁ ତୁମେ ଯିବ କେଉଁଠିକି?
ମହାରାଜ, ନାରୀର ଶ୍ୱଶୁରାଳୟ ବ୍ୟତୀତ ଆଉ ଆଶ୍ରୟ କୋଉଠି? ଏ ଘରେ ନ ରହିଲେ ସାନ ଦିଅରଙ୍କ ପାଖରେ ରହିବି।
ଅର୍ଥାତ୍ ତୁମେ ମହାମନ୍ତ୍ରୀ ବିଦୁରଙ୍କ ଘରକୁ ଯିବ?
ହଁ ମହାରାଜ, ଆପଣଙ୍କ ସାନ ଭାଇଙ୍କ ଘରକୁ। ଆଜ୍ଞା ଦିଅନ୍ତୁ ମହାରାଜ, ଆଜ୍ଞା ଦିଅନ୍ତୁ ମହାରାଣୀ।
କୁନ୍ତିଲ, ମୋର ଆଜି ତତେ ଈର୍ଷା ହେଉଛି। ଯଦି ମୁଁ ତୋ ସ୍ଥାନରେ ଥାନ୍ତି, ଏମିତି ଧର୍ମର ପାଳନକାରୀ ତୋର ଆଜ୍ଞାକାରୀ ପୁତ୍ରଙ୍କ ମା ହେବାର ଗୌରବ ମୋତେ ମିଳିଥାନ୍ତା।
ମହାରାଣୀ, ସେମାନେ ଏବେ ବି ଆପଣଙ୍କ ପୁତ୍ର। ସେମାନେ ସର୍ବଦା ଆପଣ ଦୁହିଁଙ୍କୁ ନିଜ ମାତା ପିତାଙ୍କ ମାନ୍ୟତା ଦେଇଛନ୍ତି, ଆଉ ସେଥିପାଇଁ ସେମିତି ଆଦର ଆଉ ସମ୍ମାନ ମଧ୍ୟ କରନ୍ତି।